Hey friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ଦେଖୁନ୍, ଏଇଟା ଗଣେଶ ପୂଜାର ଲାଗି ଆମେ ଗଣେଶ ଦେଖି ଯାଇଥିଲୁ। ତ ବହୁତ ମସ୍ତ ହେଇଥିଲା ଏ ବର୍ଷର ଗଣେଶ। ଆଉ 2 ବର୍ଷ କରୋନା ହେଇଥିଲା, ସେଥିର୍ଲାଗି ଗଣେଶ ପୂଜା ଷ୍ଟପ୍ ହେଇଯାଇଥିଲା। ତ ଏଇ ବର୍ଷେ ବହୁତ ସୁନ୍ଦର କରି ପୁରା ଡେକୋରେଟ୍ ବି କରିଥିଲେ ଆଉ ବହୁତ ମସ୍ତ ହେଇଥିଲା। ଆଉ ବହୁତ ଭିଡ଼ ହେଇଥିଲେ, ପୁରା ଚାଲବାର୍ ଲାଗି ବି ଜାଗା ନି ଥି, ହେନ୍ତା ଭିଡ଼ ହେଇଥିଲେ ଯେ। ଦେଖୁନ୍, ଏଇଟା ଠେଲା ମାନେ ବି ଲାଗିଛନ୍। ତ ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ କି କେତେ ପୁରା ଭିଡ଼ ହେଇଥିଲା ଯେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, କେତେ ସୁନ୍ଦର କରି ପୁରା ବନା ହେଇଛି, କେତେ ମସ୍ତ ଦିଶୁଥିଲା। ଆଉ ଦେଖୁନ୍, ଏଇଟା ଭଗବାନକେ ଦର୍ଶନ କରି ପକଉନ୍ ଆପଣମାନେ ବି। ଆଉ ବହୁତ ହି ସୁନ୍ଦର ଦିଶୁଥିଲା, ମୂର୍ତ୍ତି ବି ବହୁତ ସୁନ୍ଦର ଦିଶୁଥିଲା। ଆଉ ବହୁତ ଭିଡ଼ ଥିଲେ ତ ଆରତି ହଉଥିଲା, ତ ଯାଇ ନି ପାରି ଭିତରକେ। ଦେଖୁନ୍, ଏଇଟା ଆମେ ସେନୁ ପଲେଇ ଆସିଲୁ ଅଲଗା ଗଣେଶ ଦେଖବାର୍ ଲାଗି। ତ ଏଇଟା ଆମେ ଯାଉଛୁ ଚାଲି। ଦେଖୁନ୍, ଏଇଟା ରାମ ମନ୍ଦିର। ଇନ ବି ଗଣେଶ ବସା ହେଇଥିଲା, ଲେକିନ୍ ଇନଟା ବିସର୍ଜନ କରାହେଇଥିଲାନ। ଆମେ ନେଇ ଜାନିଥି ଇନଟା ବିସର୍ଜନ କରାହେଇଥିଲାନ ବୋଲିକରି। ଆର୍ ସମସ୍ତେ ହେନ୍ତା ହିଁ ହେଲେ, ନି ଜାଣିଥି ଆର୍ ସେମାନେ ବିସର୍ଜନ ହେଲାନ ବୋଲିକରି ନେଇ ଜାଣିଥି। ସମସ୍ତେ ଦେଖି ଆସୁଥିଲେ, ଫିରି ଫିରି ଯାଉଥିଲେ। ତ ଇନ ବହୁତ ମସ୍ତ ଲାଗ୍ସି ମନ୍ଦିର, ଲେକିନ୍ ଲାଇଟ୍ର ପ୍ରୋବ୍ଲେମ୍ ଏ। ଦେଖୁନ୍, ଗୋଟେ ନ ଲାଇଟ୍ ଅଛି ଆର୍ କିନାଡ଼େ ଭଲସେ ଦିଶବାର୍ ନି ନେଲେ। ବହୁତ ଭଲ୍ ଲାଗ୍ସି ମନ୍ଦିରଟା, ବହୁତ ସୁନ୍ଦର ଅଛି। ଦେଖୁନ୍, ଏଇଟା ଗୋଟେ ଗଣେଶ ଦେଖବାର୍ ଲାଗି ଆମେ ପଲେଇ ଆସିଲୁନ। ଆଉ ଇନଟା ବହୁତ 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 ହି ଜାଦା ଭଲ୍ ଥିଲା। ଆଉ କିନି ଇନ ଗୋଟେ କାଣା ଥିଲା କି ଯେତେ ଆମେ ପ୍ଲାଷ୍ଟିକ୍ ଜିନିଷ୍ ୟୁଜ୍ କରସୁଁ ଆର୍ ସେଟା ୱେଷ୍ଟେଡ଼୍ ସବୁ ସାମାନ ମାନକେ ଇନ ସବୁ କରାହେଇଥିଲା। ଯେନ୍ ଚମଚ ଥିସି, ପ୍ଲାଷ୍ଟିକ୍ର ବୋଟଲ୍ ଥିସି, ପାଣି ବୋଟଲ୍ ୟା କୋଲ୍ଡ ଡ୍ରିଙ୍କସ୍ ବୋଟଲ୍, ସେଥିରେ ଇଟା କିନି ଇନ ଗଣେଶର ପେଣ୍ଡାଲଟା ଇନ ବନିଥିଲା। ଦେଖୁନ୍, ଆପଣମାନଙ୍କୁ ଭ୍ୟୁ ଟିକେ ଦେଖେଇ ଦଉଛେ, ପୁରା ବହୁତ ସୁନ୍ଦର ଦିଶୁଥିଲା। ଆଉ ବୋଧେ ଏଇଟା ଫାର୍ଷ୍ଟ ପ୍ରାଇଜ୍ କି ସେକେଣ୍ଡ ପ୍ରାଇଜ୍ ହେନ୍ତା ମିଲିଥିଲା ଇନକି। ବହୁତ ବହୁତ ଭଲ୍ ଥିଲା ଏଇଟା। ବହୁତ ଭିଡ଼ ଥିଲେ ବି ବହୁତଟେ, ବେଲେ ଏଇଟା ଲାଷ୍ଟ ଦିନ ଥିଲା କିନି, ସେଥିର୍ଲାଗି କିନି ବହୁତ ଭିଡ଼ ଥିଲେ। ବେଲେ ହେଥିର୍ଲାଗି ଏକା ବହୁତଟେ ପୁରା ବହୁତ ଜଣ ଆସିଥିଲେ ଦେଖବାର୍ ଲାଗି। ତ ଏଇଟା ମୁଇଁ ଭିତର ଯାଉଛେଁ, ଦେଖୁନ୍, ଆପଣମାନଙ୍କୁ ଟିକେ ଭଗବାନକେ ଦେଖେଇଦେମି ଭଲସେ ପାଖୁନୁ ପୁରା। ଏଇଟା ବି ଏଥିର ପୁରା ବହୁତ ମସ୍ତ ଥିଲା, ମୁଇଁ କିଛି କହି ନି ପାରବାର୍। ବହୁତ ଭଲ ଲାଗିଲା ମତେ ଏଇ ବର୍ଷର ଗଣେଶ ମାନେ ଦେଖିକରି। ଦେଖୁନ୍, ଆମେ ଏଇଟା ବି ଫଟୋ ଫୁଟା ଟିକେ ହଉଥିଲୁ। ଏଇଟା ମୋର୍ ସିଷ୍ଟର ଗୋଟେ କେନ୍ତା ଆକ୍ଟିଂ ଖାଲି କରୁଥିସି ସେ, ସବୁବେଲେ ସବୁବେଲେ କମେଡ଼ି କରୁଥିସି ନ ସେ। ତ ଏଇଟା ଆମେ ଆଉ ଗୋଟେ ନିକେ ଦେଖି ଯାଉଛୁ। ତ ଭିଡ଼ର ଲାଗି ତ ଦେଖୁନ୍, ଆପଣମାନେ ନିଜେ ହିଁ ଦେଖିପାରୁଥିବେ କେତେ ଭିଡ଼ ଅଛି ଯେ। ତ ଏଇଟା ଆମେ ଆଉ ଗୋଟେ ଜାଗାକେ ଏଇଟା ଦେଖି ଯାଉଛୁ, ଆପଣମାନଙ୍କୁ ସେଇଟା ବି ଦେଖାମି। ତ କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ। ତ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ, ଆଉ ଆଗକେ ମୁଇଁ ଦେଖାମି। ଏଇଟା ଦେଖୁନ୍ ମନ୍ଦିର, ଏଇଟା ବହୁତ ଭଲ ଲାଗ୍ସି ମନ୍ଦିର। ଆଉ ଇତାର ପାଖେ ଏକା କିନି ଗଣେଶ ବସା ହେଇଛେ, ତ ତାର ସାଇଡ୍ କେ ଏକା।
ତ ଦେଖୁନ୍, ଏଇଟା ଆମେ ଫେର୍ ସେନ୍କେ ଯାଉଛୁ, ସେନର୍ ବି ଭ୍ୟୁ ମାନେ ଆପଣମାନଙ୍କୁ ଦେଖାମି। ଆଉ କେନର୍ ଗଣେଶ ବେଶୀ ଭଲ୍ ହେଇଥିଲା ଯେ ଆପଣମାନେ ସବୁ ଦେଖିବେ ଆର୍ ମୋତେ କମେଣ୍ଟ କରିକି ଜଣାବେ କେନର୍ଟା ବେଶୀ ଭଲ୍ ଡେକୋରେସନ୍ ଆଉ ଗଣେଶ ମୂର୍ତ୍ତି କେନର୍ଟା ବେଶୀ ଭଲ୍ ହେଇଥିଲା ଯେ। ତ ଆପଣମାନେ ସବୁ ଦେଖିଲେ, କମେଣ୍ଟ କରିକି ଜଣାବେ କେନ୍ ଗଣେଶ ବେଶୀ ଭଲ୍ ହେଇଥିଲା। ଦେଖୁନ୍, ଏଇଟା ବାଟେ ଆସିଲା ବେଲେ ଆମେ ପ୍ରସେସନ୍ ଚାଲିଥିଲା ଆଉ ଏଇଟା ପ୍ରସେସନ୍ କରୁଥିଲେ, ତ ମସ୍ତ କରି କରୁଥିଲେ ଏଇଟା ବି ପ୍ରସେସନ୍। ଆପଣମାନେ ଟିକେ ଏନ୍ଜୟ କରୁନ୍ ଆରୁ ଏ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିଶ୍ଚୟ ଜଣାବେ ଆଉ କଣ୍ଟିନ୍ୟୁ କରୁନ୍।